ଆଜି ଟୋଟାଲ କ୍ୟାଲୋରି ମିଟରଟାକୁ ଅଫ୍ କରି ରଖିବାକୁ ପଡ଼ିବ, କାହିଁ ଆଜି ମୁଁ ପକ୍କା ଜାଣିଛି ବହୁତ ସାରା ଖରାପ ଖାଇବା ଖାଇବାକୁ ପଡ଼ିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଭାଇ ଓ ଭଉଣୀମାନେ, ଧନ୍ୟବାଦ। ଏତେ ସାରା ଇନଷ୍ଟାଗ୍ରାମରେ ଏତେ ସାରା ହେଇଯାଇଛି ଟ୍ୟାଗ୍, ଯଦି ମୁଁ ଏବେ ଟୋଟାଲ୍ ଗୁଡ଼ା ସବୁଗୁଡ଼ା ରିପୋଷ୍ଟ ମାରିଥାନ୍ତି, ବୋଧେ ଇନଷ୍ଟାଗ୍ରାମ ଟୋଟାଲ୍ ହ୍ୟାଙ୍ଗ ହେଇଥାନ୍ତା, ଉପରେ ପୁରା ଏତେ ସାରା ଡଟ୍ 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 ହେଇଯାଇଥାନ୍ତା, ଆମେ ଆଉ ଖୋଜି ପାରିନଥାନ୍ତ। ବହୁତ ଜଣ କହିଛନ୍ତି ତାପରେ, ଭାଇ କ'ଣ ସବୁବେଳେ ତ ଆପଣ ରିପୋଷ୍ଟ କରିଦିଅ, ଆଜି କାହିଁ କଲେ? ଆଜି ଏତେ ଗୁଡ଼ା ରିପୋଷ୍ଟ ହେଇଯାଇଛି, ସମସ୍ତଙ୍କୁ ରିପୋଷ୍ଟ ମୁଁ କରିକି ଫେର ଯଦି ରିପ୍ଲାଏ ରିପ୍ଲାଏ ତ କରିବା ଇମ୍ପସିବଲ୍ ଛାଡ଼, ବାକି ରିପୋଷ୍ଟ ବି କରିବା ଇମ୍ପସିବଲ୍ ଥିଲା। ସେ ମୁଁ ଆଜି ଭିଡ଼ିଓରେ ହିଁ କହିଛି thank you ଏତେ ସାରା ମେସେଜ୍ ସବୁ ପଠାଇବା ପାଇଁ। ଆଉ ମୁଁ ଚାହେଁନି କି ମୋ ପାଇଁ ଟାଇମ୍ ୱେଷ୍ଟ କରିକି ହ୍ୟାପି ବର୍ଥଡେ ଲେଖିକି ପଠେଇଲା ବେଳକୁ ବି ତୁମକୁ 10 ସେକେଣ୍ଡ ଗୋଟେ ୱେଷ୍ଟ କରିବାକୁ ପଡ଼ିବ। କେବେ ବି ଏତେ ଟାଇମ୍ ୱେଷ୍ଟ କରିବନି କାହାକୁ ହ୍ୟାପି ବର୍ଥଡେ କହିବାରେ। ଭାଇ, ବର୍ଥଡେ ଆସିଗଲା, ସରିଗଲା, ସରିଲା, it's just normal working day. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ କହିବାର ଥିଲା କି ତମେ ଯଦି ମୋତେ କେବେ ରାସ୍ତାରେ ଦେଖୁଛ, ଆମ ସାଇନ୍ଟାକୁ ମନେ ରଖ। ମୁଁ ଦେଖିଛି ବହୁତ ଲୋକଙ୍କ ମନେ ଅଛି, ବାକି ଯେଉଁମାନେ ସବୁ ନୂଆ ସବସ୍କ୍ରାଇବର ଥିଲେ ସେମାନେ ଜାଣିନଥିବେ, ତ ତାଙ୍କ ପାଇଁ ସାଇନ୍ ହେଲା ଏଇଟା। କେବେ ବି ରାସ୍ତାରେ ଦେଖା ହେଲେ ଏତିକି ସାଇନ୍ କଲେ ମୁଁ ଜାଣିଯିବି କି ହଁ ହେଲେ ଇଏ ହେଲେ ଆମ ଭାଇମାନେ, ଆମ ନିଜ ଭାଇମାନେ। ସେ ବେଶୀ ମୋତେ କିଛି ଡାକିବା ଦରକାର ନାହିଁ, ରାସ୍ତା ସାଇଡ଼୍ରେ କହିବା ଦରକାର ନାହିଁ ଭାଇ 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 ଭାଇ, ଆଉ ଭାଇ କୁଆଡ଼େ, ଭାଇ ଭଲ ଅଛନ୍ତି, ଇଏ କିଛି କହିବା ଦରକାର ନାହିଁ। ରାସ୍ତାରେ ଆକ୍ଚୁଆଲି ଡିଷ୍ଟର୍ବ ହେବ। ଲାଷ୍ଟ ଥର ଆମେ ଯେଉଁ ବ୍ରହ୍ମପୁର ରାଇଡ଼୍ରେ ଯାଇଥିଲୁ, ସିଏ ଗୋଟେ କାଣ୍ଡ ହେଇଯାଇଛି। ଠିକ୍ ବ୍ରହ୍ମପୁର ପାଖରେ ମୁଁ ଦୁଇଟା ଟ୍ରକ୍ ମଝିରୁ ମାନେ ଜଷ୍ଟ ବାହାରିବାକୁ ଟ୍ରାଏ କରୁଛି, ଗାଡ଼ିରୁ ଜଷ୍ଟ ବାହାରିବାକୁ ଟ୍ରାଏ କରୁଛି, ପଶିକି ସାଇଡ଼ରୁ ବ୍ରହ୍ମପୁରରୁ ଦୁଇ ଜଣ ଆସିକି ଭାଇ ଆଉ ଭଲ, ଭାଇ ଆଉ ଭଲ ଭଲ। ମୁଁ ନ ଶୁଣିଲା ଭଳିଆ ହେଉଛି କି ସିଧା ମାନେ ଟ୍ରକ୍ ଉପରେ କନସେନ୍ଟ୍ରେଟ୍ କରିବି ନା ଇଆଡ଼େ ଦେଖିକି କହିବି ହଁ ଭଲ ଭଲ ଭାଇ ଭଲ ଅଛନ୍ତି, ଭଲ ଅଛନ୍ତି। ମୁଁ କହିଲି ହଁ ଆରେ ଭାଇ ସବୁ ଚିକ୍ ଚିକ୍, ସିଧା ହେଇକି କ୍ରସ୍ କରି ଯାଉଛି। ଚିକ୍ ଚିକ୍ କହିଲା ବେଳକୁ ସେଆଡ଼େ କହୁଛନ୍ତି ଭାଇ ଅଟୋ ବାଜୁ ଅଟୋ ବାଜୁ, ଏ ସାଇଡ଼୍ ମାନେ ଜଷ୍ଟ ରୋଡ଼ର ପୁରା ଟ୍ରକ୍ର ମଝିରେ ସାଇଁକିନା ଉଡ଼ିକି ଫେର ଗଲି। ତ ମୋତେ ଖାଲି ଏତିକି କହିବାର ଥିଲା କି ରାସ୍ତାରେ ଯଦି କେବେ ତୁମେ ଦେଖୁଛ, ଜଷ୍ଟ ଖାଲି ହାଏ ବାଏ କହିବା କିଛି ଦରକାର ନାହିଁ, ଖାଲି ସାଇନ୍ କରିଦେଲେ ମୁଁ ଜାଣିଯିବି କି ଇଏ ହେଲେ ଆମ କମ୍ୟୁନିଟି ମେମ୍ବର। କିଛି ଡାକିବା ଦରକାର ନାହିଁ। ରାସ୍ତାରେ ଯେତେବେଳେ ଏତେ ବଡ଼ ଗାଡ଼ି ଚଲେଇଲା ବେଳକୁ ତୁମେ ଯଦି କେତେବେଳେ ଡାକିବ, କହିବେ ୱେଟ୍ କରିବ କି ଭାଇ ଅନେଇବେ କି କ'ଣ କରିବେ, ସେତେବେଳକୁ ଆଗରେ ଆକ୍ସିଡେଣ୍ଟ ହେଇଯାଇଥିବ। ତ ସେଇ ସବୁ ରିସ୍କ ବାଲା କାମ କରିବାର ନାହିଁ। ଦେଖା ହେଲା ମାନେ ଅନଲି ସାଇନ୍ଟା ୟୁଜ୍ କରିଦେଲେ ମୁଁ ଜାଣିଯିବି। ତାହେଲେ ଆଜିର ବେସିକାଲି ପ୍ଲାନ୍ ହେଲା କି ମୋତେ ଫାର୍ଷ୍ଟ ଯିବାର ଅଛି ଅଫିସ୍। ଅଫିସରେ ସବୁବେଳେ ମନା କରେ କେକ୍ ଫେକ୍ ଜମା କରିବନି। ଫାଷ୍ଟ ଆମେ କହିଛୁ କେବେକାର କେକ୍ ଫେକ୍ କରିବା କଥା ନୁହଁ। ସେ ପ୍ରତିବର୍ଷ ଫିର୍ ବି ଗୋଟେ କେକ୍ ଆଣି କାଟିଦେଲା ବେଳକୁ ଫେର ସେଇଠି ଗୋଟେ ଅଧଘଣ୍ଟା ୱେଷ୍ଟ। ବାକି ଏନିୱେଜ୍, ତ ଏବେ ଅଫିସ୍ ଯିବାକୁ ପଡ଼ିବ, ସେ କେକ୍ ଗୋଟେ କାଟିବାକୁ ପଡ଼ିବ, ତାପରେ ସେଇଠୁ ମୁଁ ଘରକୁ ଯିବି, ଘରେ ଯାଇକି ସେଇଠି ଘରେ ଲଞ୍ଚ ଅଛି, ଲଞ୍ଚ ସାରିକି ଆସିଲା ପରେ ଫେର ବ୍ୟାକ୍ ଟୁ ୱାର୍କ। ତ ଏତିକି ହେଲା ଆଜିର ପ୍ଲାନ୍। ତାପରେ ମୋନାଲି କହିଛି ତା ଭିଡ଼ିଓ ଗୋଟେ ବନେଇବ, କ'ଣ ଗୋଟେ ପାଇନାପଲ୍ କେକ୍ ବନେଇବ। ମୁଁ ଜାଣିଛି ଆଜି ଏତେ ସାରା ଖରାପ ଖାଇବାକୁ ପଡ଼ିବ, ଆଉ ପାଇନାପଲ୍ କେକ୍ ଫେକ୍ ବନାନି, ଟୋଟାଲ୍ ପାଇନାପଲ୍ଟାକୁ କାଟିକି ପିସ୍ ପିସ୍ କରି ଖାଇଦେବ। କାହିଁକି ପାଇନାପଲ୍ କେକ୍ ଖାଇଲେ ତା ଦେହରେ ଯେଉଁ ଚିନି ମିନି ଏତେ ସାରା ଜିନିଷ ପଡ଼ିବ, ଏତେ ହାଇ କ୍ୟାଲୋରି କାହିଁ ଇନଟେକ୍ କରିବ? ଟୋଟାଲ୍ ପାଇନାପଲ୍ କେକ୍ କାଟିକି ଖାଇଦେଲେ ଟୋଟାଲ୍ ଗୋଟେ ହେଲ୍ଦି ଫୁଡ଼୍ ବି ଗୋଟେ ହେଇଯିବ। ଏଇ ଚାଲ ତ, ସେତିକି ପୋଛା ଥାଉ, ଏମିତି ସବୁ ଭଲ ଡ୍ରେସ୍ ପିନ୍ଧିକି ପୋଛା ମାରନ୍ତି। ଚାଲ ଜଲ୍ଦି, ଲେଟ୍ ହେଲାଣି।
କରିଦିଏ ଜଲ୍ଦି, କାମଟା ଗୋଟେ ସରିଯିବ।
ଜଲ୍ଦି ଜଲ୍ଦି, ଅଫିସ ପିଲା ୱେଟ୍ କରୁଛନ୍ତି, ଜଲ୍ଦି ଚାଲ। ଲୋକଟା ଯେମିତି ହେଇଛି ସତରେ ସେଠୁ ବାହାରି ଯିବ ଲୋକଟା। ପୁଣି କେକ୍ ଲଗାନ୍ତୁ, ଥାଉ ଲଗାନ୍ତୁ, ଗୋଟେ ସାରା ଗୋଟେ ଗୋଟେ
ସାନିଟାଇଜର।
ଆଦେହରେ ଗୋଟେ ଗୋଟେ ଠୋପ ପକେଇ ଦେଇଥାନ୍ତ।
ଠୋପେ ଠୋପେ ପକେଇ ଦେଇଥାଅ।
ସତରେ
ଇଏ 6 ଫୁଟିଆ, 6 ଫୁଟିଆ ସେଲ୍ଫି ନେଲେ ଆଉ ସେଲ୍ଫି ଷ୍ଟିକ୍ ଦରକାର ନାହିଁ।
ଏତିକି ଦୂରରୁ ବାହାରୁଛି।
ଏଇଟା ସେଲ୍ଫି, ହାତଟା ହିଁ ସେଲ୍ଫି ଷ୍ଟିକ୍।
ଅବିନାଶ ଗୋଟେ ଗୀତ ହଉ। ଅବିନାଶ ଗୋଟେ ଗାଏ। ଗୀତ। ଆଉଟରଟା ବଜେଇ।
ଆଉ ଗୋଟେ ଏଠି ବଜେଇ ଦବ।
ଆଉ ଏଟା ବ୍ୟାକଗ୍ରାଉଣ୍ଡରେ ବଜେଇ ଦବ, ବ୍ୟାକଗ୍ରାଉଣ୍ଡରେ ବଜେଇ ଦବ।
ସମସ୍ତେ ମିଶିକି ଗୋଟେ କୋଉ ଆଉଟରେ ବାଜୁ ଆଜି କହିବ, ଭଲ ଲାଗିବ।
କହିପାରୁଛନ୍ତି ନାଇଁ ଜଣା ପଡିବ ସମସ୍ତେ ନାଇଁ। ଏବେ ଶିଖିଯିବ, ଆଉ ମାସରେ ଅଶ୍ୱିନୀ ଶିଖିଯିବ।
ଆରେ ଇଂଲିଶ ବୁଝିପାରିବେନି କହିଲ।
ନା, ସେଇଟା ଗୋଟେ ଆଡୁ ଭଲ ନା, ଲୋକ ଫୋନ କଲେ ତାକୁ ତମେ ଓଡ଼ିଆରେ କହିବ। ଯିଏ ଇଂଲିଶରେ ବହୁତ ଥିବ ବେଶୀ, ସେ ଚୁପଚାପ ବନ୍ଦ କରି ଫୋନ ରଖିଦବ। ମୁଁ ଖାଇପାରିବିନି, ତମେ ସବୁ ଖାଅ। ନା ନା, ମୁଁ ଜମା ଖାଇପାରିବିନି।
ଟିକେ ନ ଖାଇଲେ ହବ କେମିତି ମ? ଟିକେ ଖାଇବାକୁ ପଡ଼ିବ ନା ଆଉ।
ମ୍ୟାଡ଼ାମ ଟିକେ ଆପଣଙ୍କୁ ମୁହଁରେ ଲଗେଇଦେବେ।
ବାସ୍ ବାସ୍, ତାଳି ତାଳି। ଅବିନାଶ ଗୋଟେ ଗୀତ ହଉ, ଅବିନାଶ ଗୋଟେ ଗୀତ ହଉ।
ବାର ବାର ତ ଚଲିବନି, ଆଉ ଗୋଟେ।
ଆଉ ଗୋଟେ ଅଲଗା ଗୀତ, ଆଉ ଗୋଟେ ଅଲଗା ଗୀତ, ଅଲଗା ଗୀତ ଗୋଟେ ହଉ। ଆଉଟର ବଜେଇବା ଲାଷ୍ଟ। ହଁ, ସେ ଲେଖା ହେଇଛି ସ୍ପେଶିଆଲ। ଦେଖି ହଉ, ଗୀତଟା ହଉ।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन।
ନୂଆ ଗୀତଟା।
I wish you happy happy birthday, happy
Happy happy birthday.
ନୂଆ ଗୀତ ଗୋଟେ ନେଇକି ଆସିଥିଲ, ଲେଖିକି। ସିଙ୍ଗର ମାନେ ତ ଲେଖନ୍ତିନି, ସିଙ୍ଗର ମାନେ ଏଇଟା ନୂଆ ଗୀତଟା।
ମୁଁ ଏବେ ଏଇଟା ଇଏ କଲି।
ତାପରେ ନୂଆ ସିଙ୍ଗର।
ନା ନା, ନିଜେ କମ୍ପୋଜ କରୁଛୁ?
ଆଉଟରଟା ବାଜୁ।
ଏ ଖାଅ ଖାଅ, ଅର୍ଡର ବାଜୁ, ଖାଅ।
ଆଉ ଟିକେ ଆଉ।
ଏଇଟା ଖାଇ ମୁଁ ଏଇ ମିଠା ଗୁଡ଼ା ଏତେ ଖାଇ ହେଉନି। ଅଲରେଡ଼ି ଅଫିସରେ କେକ୍ ବି ଖିଆ ହେଇଯାଇଛି, ମିଠା ଫିଠା ଖିଆ ହେଇଯାଇଛି।
ନାଇଁ ଶୁଣୁ, ନାଇଁ, ତୁ ଖାଲି ଘର ତିଆରି କେକ୍ ଆଉ ପିଠା ଖା।
ଘରେ ତ କୋଉଟା ଖାଲି ଏଇଟା ବନ୍ଦ, ଏଇଟା କିଛି ଘରେ ବନୁନଥିବ, ଏଇଟା କିଛି ଖାଇ ହେବନି।
ହଁ, ନା ନା, ଏଇ ହଁ, ଖାଇବୁ ଥରେ।
ଡରିକି ଯାଇକି ସେ ପଛରେ ଠିଆ ହେଇଛି, ଦେଖ ତାକୁ, ତାକୁ ଦେଖ କେମିତି ଡରିକି ଯାଇ ପଛରେ ଠିଆ ହେଇଛି।
ମୁଁ ତତେ ତ ଖୁଆଇଦେ।
ଏଇଗୁଡ଼ା ସବୁ କୋଉଠି କୋଉଠୁ ଆସିଛି ଟିକେ ପଚାର।
ନା ନା, ଆରେ ସେ ଏଠି ଯୋଉ ଗୁଡ଼ିଆ ନୁହଁ, ସେ ବଢ଼ିଆ ବନାଏ।
ବୁଢ଼ିଆ ମାନେ କ'ଣ ତାଙ୍କୁ କ'ଣ କରୋନା ହବନି ନା କ'ଣ?
ଛେନାପୋଟା ବେକ୍ ହେଇଛି, ତୋତେ ଖାଲି କରୋନା ହେଇଯାଉଛି।
କ'ଣ ଖାଉଛୁ?
ମୁଁ ଖାଉଛି ପିଠା
ଟାଟନ କ'ଣ ଖାଉଛୁ ବାପା?
What else?
ଆଉ ଆପେଲ ରିଚ୍ ପାଇଁ ଆଣିଛି ପିଠା ଆଉ କ'ଣ ଏଇଟା କାବୁଲି
ଛୋଲେ।
ସିଏ କିଛି ଖାଇଲା?
ଛୋଲେ।
ସିଏ କିଛି ଖାଇଲା?
ଛୋଲେ
ଛୋଲେ ଛୋଲେ।
ତାକୁ ଡାକିଲେ ଦେଖିବା ଯାଉଛି କି ନାହିଁ।
ଏଇ ସାଙ୍ଗ ଆ ବାପା, ଆଜି ଆସିବୁ। ଜେଜେ କ'ଣ କହିଲେ? ଜେଜେ କହିଲେ ସୈତାନ, ସୈତାନର କର୍ଣ୍ଣ ହଉଛି।
ସେ ଡିକୋଡ କରୁଛି, ଡିକୋଡ କରୁଛି ଆଗେ।
ଆ ଦେଖୁନୁ, ସେଇଟା ଦେଖୁନୁ, ରିମୋଟଟା କେମିତି ହଉଛି।
ରିମୋଟଟା ବି ପେଲି ଦେଇଛି ଗୋଟେ କୋଉଠୁ ଚୋରି କରିଦେଇଛି।
ଏଇଟା
କେକ୍ଟା ବହୁତ ଟେଷ୍ଟି ବନେଇଛନ୍ତି। କେକ୍ଟା ବଢ଼ିଆ ଲାଗୁଛି।
କେକ୍ଟା ଭଲ ଦେଖା ବି ହଉଛି ପୁରା ପରଫେକ୍ଟ।
ମୁଁ ଏୟାର ଫ୍ରାଏରେ କରିଛି।
ଏୟାର ଫ୍ରାୟର ଏତେ ଏତେ ବଢ଼ିଆ ହେଇଛି,
ଏୟାର ଫ୍ରାୟର ଏତେ ଭଲ ହେଇଛି
ହଁ, ଏଇଟା ଏୟାର ଫ୍ରାଏରେ କରିଛି।
ମସ୍ତ ହେଇଛି।
ଏୟାର ଫ୍ରାଏରେ ବହୁତ କମ୍
ଏଇଟା ପୁରା ମାନେ ଫ୍ଲଫି ସଫ୍ଟ।
ପୁରା, ମସ୍ତ ବଢିଆ ଦେଖା ବି ପୁରା ବଢିଆ ହଉଛି ତ।
30, 35, 35 ମିନିଟ୍ସରେ ହେଇଛି। ଟାଟୁ, ଜେଜେଙ୍କ ପାଖକୁ ଯାଉନୁ ବାବା, ଟିକେ ଗେଲ କରିଦେଲୁ, ଗୋଟେ ଉମା ଦେଇଦେଲୁ ମୋତେ, ଦେଇଦେଲୁ, ଦେଇଦେ ଗୋଟେ ପାଦ ଦେଇଦେ।
ତାକୁ ଦେଖ ବସି ପଡୁଛି।
ଓଇ ନେ।
ଦେଇଦେ।
ସମସ୍ତଙ୍କର ଫାର୍ଷ୍ଟ ଟିଚର ଆଉ କିଏ କି ମା ହିଁ ତ। ୟାକୁ ଯେତେବେଳେ ପଢ଼ାଏ ମୁଁ ସେଇ କଥା ଭାବେ କି ମାନେ ଆମକୁ ବି ସେମିତି ମା ମାନେ ସବୁଠୁ ଆଗେ
ଏ ରାତି ଅଧରେ ଉଠିକି ପଢୁଛି, କାଲି ରାତି 2ଟାରେ ଉଠି ପଢୁଥିଲା।
ସବୁ ସବୁ ସବୁ।
ପଢ଼େଇଥିବେ। ଆମେ ଯୋଉ ଟିଚର୍ସ ଡେରେ ଖାଲି ଟିଚର ମାନଙ୍କୁ ୱିଶ୍ କରୁଛୁ, ଫେର୍ ମୁଁ ଭାବେ ଯେ ମମିକୁ ଥରେ ଥରେ ଫୋନ୍ କଲି, କିନ୍ତୁ ସେ phone ଉଠେଇଲାନି, ସିଏ ଗୋଟେ କାମରେ ବ୍ୟସ୍ତ।
ମଦର is the first teacher. ବାପୁନ କ'ଣ କରେ, 24 ପରେ ସେଇ ଯୋଉ ସେଇ କ୍ରିକେଟର ବ୍ୟାଟ୍ ଗୁଡ଼ାକୁ ଖାଲି ବାଡ଼ଉଥିବ ବାଡ଼ଉଥିବ ଏଥିରେ। କହିବ, ମୁଁ ଠିଆ ହେଇକି ପାଠ କହିଦେବି, ତମେ ଯାଅ, ମୁଁ ଖେଳୁଛି। କିନ୍ତୁ କହିଦେବ ସବୁ। ସବୁଗୁଡ଼ା ଯଦି ନ କହିଦେଲେ ମୋ ମୁଣ୍ଡ ଆଉ କାମ କରିବନି।
ଆ
ଟାଟୁନ, ପଚାରିଲୁ ବାପାଙ୍କୁ, ପଚାରିଲୁ, ବାପା ତମକୁ କେମିତି ମା କେମିତି ଗାଳି ଦଉଥିଲେ? କେବେ ଗୋଟେ ମାଡ଼ ଖାଇଛି ନା ଚୁଡ଼ା? କେବେ ନାହିଁ। ସବୁ ପାଠ ପରଫେକ୍ଟ ପୁରା। ଗୋଟେ ତ
ହେଲେ ୟାଙ୍କ ଯେତେବେଳେ ସବୁବେଳେ କ୍ଲାସ୍ରେ ଫାର୍ଷ୍ଟ ହେଲା ବେଳକୁ ଆପଣଙ୍କୁ ପ୍ରାଉଡ଼ ଫିଲ୍ ହେଉଥିବ।
ଥିଲେ।
ମୋତେ କହିବେ କି ରିଚ୍ ସେମିତି ଯଦି ଭଲ ପାଠ ପଢ଼ିଲା ତୁ ଟିକେ ପ୍ରାଉଡ଼ ଫିଲ୍ କରିବୁ ମମି ଭଳିଆ। ଆଉ
କିଏ ସ୍କୁଲକୁ ମୁଁ ଖାଲି ଗଲେ, ମିସେସ୍ ଜେଷ୍ଟି ଯେତେବେଳେ ଥିଲେ, ତାପରେ ସେ କୌଣସି ସାର୍ ଜଣେ ଥିଲେ ହବ ହବ।
ମୁଁ କହିଲି କେଜାଣି ଠାକୁରଙ୍କ ଦୟାରେ କ'ଣ ପାଠ ପଢ଼ିବ ଜଣା ନାହିଁ।
ସେଇଠୁ ସେମାନେ ଯେତେବେଳେ ମୁଁ ଖାଲି ସ୍କୁଲକୁ ଯେଉଁଦିନ ଯିବି, ମାନେ ଇଏ ମାନେ ସମସ୍ତେ ଆଗରୁ ରେଡ଼ି ହେଇଯାଇଥିବେ ଇଏ କରିବା ପାଇଁ।
ଆରେ ଆମ ସ୍କୁଲ ବେଳେ ତ ଭଲ ଥିଲା। ଆମର କେତେ ଥିଲା କହିଲ? ଆମର ରେଣ୍ଟ କେତେ ଥିଲା? ସ୍କୁଲର ଫିସ୍ କେତେ ଥିଲା? 150 ଟଙ୍କା ଥିଲା ନା? ସେଣ୍ଟ ପଲ୍ସରେ ମୋର ଥିଲା
ନା ନା,
150 ମ
ନାଇଁ, ତୋର ଥିଲା ସେଣ୍ଟ ପଲ।
150 ଥିଲା ମୋର। ସେଣ୍ଟ ପଲ୍ସରେ 250 ଥିଲା, 250 ନା 300 ଥିଲା ବୋଧେ।
ନା, 420, 420।
ସେଣ୍ଟ ପଲ୍ସରେ 400 ଥିଲା କି? ତାହେଲେ ପ୍ରଗତି ପବ୍ଲିକ ସ୍କୁଲରେ 150 ଥିଲା, ମୋର ମନେ ଅଛି।
100 କେତେ ଥିଲା?
150।
160, 165।
ଆଉ ଏବେ ସ୍କୁଲ ଫିସ୍ କେତେ ଜାଣିଛ?
ଏବେ ତ ଲକ୍ଷେ ଲକ୍ଷେ।
ଏବେ ତ ହଜାର ହଜାର
ନାଇଁ, ହଜାର ନାହିଁ, ହଁ, 3000 ମିନିମମ୍।
ମାସକୁ 5-7 ହଜାର ଟଙ୍କା ମିନିମମ୍। ମାନେ ପୁରା ବେସିକ୍ ସ୍କୁଲ ବି 3000 ଟଙ୍କା ହେଇଗଲାଣି ଏବେ। ମାନେ କେତେ ଲୁଟୁଛନ୍ତି।
ସେତେବେଳେ ଶୁଣ, ସେତେବେଳେ ନାଇଁ, 50 ରୁପିଜ୍ ବର୍ତ୍ତମାନ ଯୋଉଟା ସମସ୍ତେ ଚାହୁଁଛନ୍ତି ଆମ ପିଲାକୁ ଭଲ ସ୍କୁଲରେ।
ତା ଆଠୁ ଭଲ ତ ଆମର ତାହେଲେ ପାଠ ପଢ଼ା ହଉଥିଲା ସେତେବେଳେ। ଏବେ ପାଠ ପଢ଼ାଟା ଗୋଟେ ବିଜନେସ୍। ଆଉ
ଭଲ ସ୍କୁଲ କ'ଣ, ପିଲା ଭଲ ପଢ଼ିଲେ ଗଲା।
ଆଉ ଏଇଟା
ଡାଡ଼ିଙ୍କର ଓପିନିଅନ୍ ସେଇଟା, ପିଲା ଭଲ ପଢ଼ିଲେ ଗଲା। ମୁଁ ଯେତେବେଳେ କହେ ନା ଯେ ସେପଟେ ନେଇକି ସ୍କୁଲରେ ପଢ଼େଇଲେ ହୁଅନ୍ତା, ଏ ଯୋଉ ଯୋଉଠି ପଢ଼ୁଛି ପଢ଼ନ୍ତୁ, କିନ୍ତୁ ପିଲାଙ୍କୁ ଟିକେ ଦେଖିପାରୁଛ ଠିକ୍, ତାକୁ ଠିକ୍ରେ ଦେଖ। ରେଜଲ୍ଟଟା ଦିନ ଡାଡ଼ି ଠିକ୍ ଦେଖିବି ନା, ରେଜଲ୍ଟ ଠିକ୍ ଦେଖାଛି, ନହେଲେ ମୋ ହେଇଗଲା ମୋର।
ଏଇ ସେଇଠି ଗୋଟେ ଟେରେସ୍ ବନିଯାଇଛି ଦେଖେ, ସାଇଡ୍ରେ ଗୋଟେ ଛୋଟ ଟେରେସ୍ ଗୋଟେ ଦେଖିନୁ କି?
ଟିକେ ନେ ଦେଖିଲୁ, ଛାତ ପଡ଼ିବ ପରା, ଇଏ କରାହେଇନି।
ଖୁଫିଆ ଟେରେସ୍,
ଏଇଟା କଟା ହବ, ଦେଖିବା।
ସେ ଓହ୍ଲେଇ ପାରୁନି।
ଖୁଫିଆ ଟେରେସ୍। ସିଏ ବସିଯାଇଛି ଆଉ ସେ ଆସିପାରୁନି। ସେ କ'ଣ ଅଛି?
ବାପୁନି
ଭାତ, ଡାଲି ଆଣ୍ଡ ମାଛ ଭଜା।
ଦି ସାଇଡ଼ରେ ରେଲିଂ ହବ ଉପରକୁ ଯିବାକୁ।
ସେଇଠି ହେଇକି ଉପରେ
ଓ ଇଏ ଗୋଟେ ଖୁଫିଆ ବାଟ।
ହଁ, ବୁଢ଼ା ଠିକ୍। ଏବେ ପୁଣି ନୂଆ ଟାଙ୍କିଟେ ତିଆରି ହେଇଗଲା।
What you having? ସିଏ ଖାଉଛି କି ନାହିଁ?
ସେ ଖାଉନି, ଭାତ ଖାଉନି, ଖାଲି ଏମିତି ବସିଛି।
ନାଇଁ, ପାଣି ବିଏମସି ପାଣି ଏଠି କଣ କହୁଛୁ?
ଓଇ ବୁଲି,
ଆମର ତ କୂଅ
ମାଛ ଦେଲେ ବି ଖାଉନି।
କୁଆଡ଼େ ଆସିଛୁ ବୁଲି?
ଅଛି,
ଟିକେ ଟେଷ୍ଟ କର, ଯାହା
ବିଏମସି ପାଣିଟା ସବୁବେଳେ ପାଇଁ ଖରାପ
ହୁଁ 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 କ'ଣ ହଉଛି?
ଦେଲେ ତ ସେମିତି ହଉଛି।
ଆଜି କାନ୍ଦନି। ଜେଜେଙ୍କ ପାଖକୁ ଯିବୁ କି ବାବା?
କୁ ଓଇ ବୁଲି।
ମତେ ଡୁମା ଦେଇଦେଲୁ, ଦେ ଦେ। ଦେଖି ଦେଖି, ଦେ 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 ଦେ, ମତେ ଡୁମା ଦେ ଦେ। ସବୁ କାମ ସାରିକିରି
ଶୁଣ, ମୋର ଖାଇଲା ବେଳେ ଏତେ ଭିଡ଼ିଓ କାହିଁ ନଉଛ? ସବୁ କହିବେ ଖାଲି ମୋର ଖାଇବାକୁ ଆସିଛି।
ଆଉ ତୁ ହିଁ ତ ଖାଇଛୁ ସବୁ, ସବୁ ତ ତୁ ଖାଇଛୁ।
ସେ ମୁଁ
ନିଜେ ତମେ ସାଇଡରେ ଖାଇଦେଲ, କ୍ୟାମେରା ପଛରେ।
ଆଉ ସେ ଏବେ ତ ଆମେ ଯୋଉ ବାପୁନ ଯୋଉ ଲକ୍ଷ୍ମୀ ପୂଜାରେ ନୁହଁ,
ଆମେ ତ ସ୍କୁଲ ବେଳେ ତ ଆମେ ଅଧାରୁ ତମେ ଆସି ହଉନଥିଲ କି? ମନ୍ଦିର ଆମେ ଯାଉଥିଲୁ, ମନ୍ଦିରରେ ପୂଜା ହେଇକି
ହଁ, ଜଗନ୍ନାଥ ମନ୍ଦିରରେ କାଙ୍ଗାଳି ଭୋଜନ ଦିଆ ହୁଏ, ଭଗବାନଙ୍କ ଠାକୁରଙ୍କ ନୀତି ଦିଆ ହୁଏ।
ତାପରେ ଯାଇକି ଘରେ ଯାଇକି କ'ଣ ସେ କି ପୂଜା ହଉଥିଲା?
ସତ୍ୟନାରାୟଣ ମେଳା, ସତ୍ୟନାରାୟଣ ମେଳା, ସତ୍ୟନାରାୟଣ ମେଳା।
ସତ୍ୟନାରାୟଣ ମେଳା। ହଁ।
ଏ ପୁରୀ ଆଉ ପୁରୀ କ୍ଷୀରି ଆଉ ଯୋଉ କ'ଣ ଚୁଡ଼ା ଘଷା ଶିରିଣୀ ଚାଲେ ଗୋଟେ ଆଉ ସମସ୍ତେ।
ବାକି ସିଏ ଗୋଟେ ସ୍କାମ୍ ଗୋଟେ ଥିଲା। ବର୍ଥଡେ ଗୋଟେ ଡେଟ୍ରେ ଥିଲା, ହେଲେ ପୂଜା ଆଉ ଗୋଟେ ଦିନରେ ହଉଥିଲା। ବର୍ଥଡେ ବୋଧେ ଥିଲା ଏଇ
ସିଏ ନକ୍ଷତ୍ର ଅନୁଯାୟୀ,
ନକ୍ଷତ୍ର ଅନୁସାରେ।
25 ସେପ୍ଟେମ୍ବର, ନକ୍ଷତ୍ର ଅନୁଯାୟୀ ସିଏ ଆଉ ଗୋଟେ।
ନକ୍ଷତ୍ର ଚିତ୍ର ନକ୍ଷତ୍ର।
ବାକି ସିଏ ଗୋଟେ କନଫ୍ୟୁଜନ୍ ନା। ସିଏ ଫେରେ ଅଛି କି ମାନେ ଜନ୍ମଦିନ ଗୋଟେ ହେଲେ ତମର ବର୍ଥ ସାର୍ଟିଫିକେଟ୍ରେ ଆଉ ଗୋଟେ ଡେଟ୍ ଅଛି। ସିଏ ଫେରେ ସ୍କାମ୍ କାହିଁ କରାହେଇଥିଲା?
ନାଇଁ ନାଇଁ, କରାହେଇ ନଥିଲା ତ। ତୋର ତ କାହିଁ, ତୋର ତ ସେ
କେମିତି ବର୍ଥଡେ ହେଲା 25 ସେପ୍ଟେମ୍ବର, ହେଲେ ମୋର ଇଏ ଯୋଉ ଯେତେ ବି ପେପର ଗୁଡ଼ା ଅଛି ସେଗୁଡ଼ା ସବୁ ଅଛି ଫିଫ୍ଥ ନା 15 ଅକ୍ଟୋବର ଅଛି।
ହଁ, 25 ସେପ୍ଟେମ୍ବର, 15 ଅକ୍ଟୋବର ଯେ ସେ ପୁରା ନକ୍ଷତ୍ରଟା ସେଦିନ ପଡ଼ୁଥିଲା।
ହୁଁ।
ସାର୍ଟିଫିକେଟ୍ରେ ହିଁ ଅଲଗା ଡେଟ୍ ଅଛି।
ନାଇଁ, ମୁଁ ତ କରିଥିଲି ସେପ୍ଟେମ୍ବର 20 କରିଥିଲି।
ନା। ପାସପୋର୍ଟ ଫାସପୋର୍ଟ ସବୁଥିରେ 15/10/1988 ଅଛି। ଜନ୍ମଦିନ ହେଲା 87, ହେଲେ ଡେଟ୍ ଅଛି 88। ସ୍କୁଲରେ 88 ପଡ଼ିଛି।
ସ୍କୁଲରେ ତୋର ପା କରିଦେଲି।
କାହିଁ କହେ?
ନାଇଁ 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 ନାଇଁ, ମୁଁ କରେଇନି।
କାହିଁ? ମାନେ ଆଗରୁ ଏଇ ଯୋଉ ଏଜ୍ ବାଲା ସ୍କାମ୍ ଚାଲିଥିଲା କି?
ନାଇଁ ନାଇଁ, ନାଇଁ ନାଇଁ, ବାପୁନକୁ ମୁଁ ଚାହିଁଥିଲି ଓଡ଼ିଆ ମିଡ଼ିୟମ ପଢ଼େଇବୁ ନା, ଗୋଟେ ବର୍ଷ ଯାଇକି ପୁରା ଟିଚର କରିଛି, ତମେ ତାକୁ କମେଇକି ଲେଖିଦିଅ ଏବେ କରିଦେଲେ।
ଏଜ୍ କମେଇବା ସ୍କାମ୍ ଚାଲିଥିଲା।
କଣ ଗୋଟେ ଥିବ, ସେତେବେଳେ ସମସ୍ତେ ସେମିତି ପକାନ୍ତି।
ନାଇଁ ନାଇଁ, ଆମର
ତୋର ବି ତ ଭୁଲ ଭାଲ ପଡ଼ିଛି ନା? ଏ ହେ।
ହଁ, ମୋର ବି ତ ସେମିତି, ମୋର 87 88 ପଡ଼ିଛି।
ହଁ, ଠିକ ଅଛି, ସେଥିରେ କ'ଣ ଅଛି?
ସେ ତ କହୁଛି, ସବୁ ଛୁଆଙ୍କର ସ୍କୁଲରେ ଯେତେ ଯେ ସମସ୍ତଙ୍କର ସେମିତି।
ମାନେ ସେତେବେଳେ ଗୋଟେ ଏଜ୍ ସ୍କାମ୍ ଚାଲିଥିଲା, ଏଜ୍ ବାଲା ସ୍କାମ୍।
ବହୁତ କମ୍ ଏଜ୍ରୁ ପିଲାଙ୍କୁ ପଠାଉଥିଲେ ତ, ସେଥିପାଇଁ ଟିଚରଙ୍କୁ କହୁଥିଲେ ଯଦି ତମେ ଏଜ୍ କମେଇବାର କି ବଢ଼େଇବାର ଅଛି ନିଖିଲ ପଢ଼େଇଲି କରିପାରିବ।
ଏବେ କରିଦିଅ, ନହେଲେ ପରେ ହେଇପାରିବନି।
ଆଉ କାହା କାହା ସାଙ୍ଗେ ଏମିତି ସବୁ ଏଜ୍ ସ୍କାମ୍ ହେଇଛି, ଟିକେ ତଳେ କମେଣ୍ଟସରେ କୁହ। ମାନେ ଗୋଟେ ବର୍ଷ ଜନ୍ମ ହେଇଥିବ, ହେଲେ ତମର ସ୍କୁଲ ଆଉ ସାର୍ଟିଫିକେଟରେ ଆଉ ଗୋଟେ ବର୍ଷ ବଢ଼ା ହେଇକି ଲେଖା ହେଇଛି। ଯେମିତି ମୋର 87 ଡେଟ୍ ଅଫ୍ ବାର୍ଥ, ବାକି ପଡ଼ିଛି 88।
ଡାଡିଙ୍କ ଭଳିଆ ପୁରା ତୋର।
ବାକି ଏବେ ଆଉ ସେ ଯୋଉ ସତ୍ୟନାରାୟଣ ପୂଜା ଆଉ କାହାର ବୋଧେ ହଉନି, ଆଗରୁ ଯେମିତି ହଉଥିଲା।
ଆର ହଉନି?
ନା, ଆଉ କଣ କହୁଛି, ଆମର ଆର ହଉଛି ସତ୍ୟନାରାୟଣ ପୂଜା ହେଇଥିଲା କି?
କଣ କରାହଉଛି?
ଓହୋ, ଏଇଟା ହେଇଥିଲା ନା, ଓକେ।
କାଇଁ, ଏଠି ହେଇନଥିଲା, ସେଠି ଗୋଟେ ଥର ହେଲା, ଏଠି 21 ଥର ହେଲା। ଡାଡି ପ୍ରତିବର୍ଷ କରିବେ।
ଚାଲ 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 ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି, ଗାଡ଼ି ରାସ୍ତାରେ ଥୁଆ ହେଇଛି।
ନାଇଁ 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 ନାଇଁ।
ମମି ଖାଇସାରନ୍ତୁ, ତାପରେ ବାହାରିବ।
ନାଇଁ ନାଇଁ, ଏଥର ଯୋଉଦିନ ଆସିବ, ଆଗ ଦିନ ଆସିବ, ତା ପରଦିନ ଯିବ।
ହଉ ହଉ। ତ just got back to home. ତ ଆଜି ଦିନଟା ଟୋଟାଲ ୱେଷ୍ଟ ତ କୁହାଯିବନି, ବାକି ଆଜି ଦିନଟା ଟୋଟାଲ ମୋର ଗୋଟେ ରେଷ୍ଟ ଡେ ଯେମିତି ହେଇଗଲା। ଅଫିସରେ ଜମା ଆଜି ମୁଁ କାମ କରିନି। ସକାଳୁ ଯାଇଛି ଅଫିସରେ କେକ୍ କାଟି ଦେଇକି ଫେର ଘରକୁ ଯାଇକି ଲଞ୍ଚ କରିକି ଆଜି ବହୁତ ଦିନ ପରେ ଟିକେ ମୋତେ ଖରାବେଳେ ଶୋଇବାକୁ ମିଳିଲା। ଘରକୁ ଯେହେତୁ ଯାଇଥିଲି, ଖାଇକି ଟିକେ ମୁଁ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ଯେଉଁ ଶୋଇଲି, ପୁରା କି ଆରାମ, ଏବେ ଯାଏଁ ବି ଆଖି ଖୋଲୁନଥିଲା। ବାସ୍ ସାଙ୍ଗେ ସାଙ୍ଗେ ତାପରେ ଉଡ଼ିକି ଆସିଲି। କମେ ଉଡ଼ିକି ନ ଆସିଲେ ଫେର ଏଇଟା ଏଡ଼ିଟ୍, ଭିଡ଼ିଓଟାକୁ ଏଡ଼ିଟ୍ କରିବା ପକେଇବାର ବି ଅଛି। ସେଥିପାଇଁ ଆଜି ଦିନ ତାର ଟୋଟାଲ ୱେଷ୍ଟ। ଆଉ କାଲି ଦିନ ବି ମୋର ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଲାଇନ୍ ଅପ୍ ହେଇକି ଅଛି। ହଁ, ଚାଲ, ଏଇ ଭିଡ଼ିଓ କାମ ଯେହେତୁ ଏତେ କଷ୍ଟ ହେଇଯାଉଛି, ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟା ଭିଡ଼ିଓ ବନାଇଲା ବେଳକୁ ଭାରି ଆକ୍ଚୁଆଲି କଷ୍ଟ। ଚାଲ, ଏନିୱେଜ୍, ମୁଁ ଯାଏ ଶୀଘ୍ର ଶୀଘ୍ର ଏଡ଼ିଟ୍ କରେ। ଚଲ, ଅର୍ଡ଼ର ବାଜୁ।
ଶୁଣ, ତମର ନା ଫନ୍ସ ଆଣ୍ଡ ପେଟାଲ୍ସରୁ ଆସିଛି କଣ ଗୋଟେ ଫ୍ଲାୱାର ବୋକେଟା ଗୋଟେ।
ମୁଁ ତ କିଛି ଅର୍ଡ଼ର କରିନି।
ତମେ ନିଜ ପାଇଁ କରିଦେଲ ନା କଣ?
ହଁ, ମୁଁ ନିଜ ପାଇଁ ଫୁଲ ଅର୍ଡ଼ର କରୁଛି ଆଉ।
ଯଦି ତମେ କରିନ, କଣ କୋଉ ଝିଅଟା ପଠେଇଛି ନା କଣ?
କିଏ ଆସିଛି ଦେଖ ଯାଇ, କିଏ କିଏ ଫୁଲ?
ରୁହ, ଦେଖେ।
ମୋର ତ କେହି ଆଡ୍ରେସ୍ ଜାଣିନାହାନ୍ତି, ମତେ କିଏ ଫୁଲ ପଠେଇବ? ଦେଖ, କେଡ଼େ ବଡ଼ଟା ଆସିଛି ଦେଖ, ଏଇଟା ଉଠେଇ ହଉନି।
ଆରେ ଏତେ ବଡଟା କଣ?
ଏ ଉଠେଇ ହଉନି, ଏତିକି ଓଜନ ଅଛି, ଉଠେଇ ହଉନି।
ବାପରେ! ମାନେ ଅଧା ମଣିଷ ଭଳିଆ ବଡ।
କିଛି ଦେଖା ଯାଉନି ଆଗରେ, ପୁରା ଏତେ ଓଜନ ହେଇଛି।
ହେଭି ଥିବ, ପୁରା ହେଭି ଥିବ ଏଟା।
ଏତେ ଓଜନ ହେଇଛି ରେ, ପୁରା ବଡ଼ଟା ପୁରା।
ହେଲେ ପଠେଇଛନ୍ତି କିଏ ଟିକେ ଦେଖିଲ।
କିଏ କଣ ଲେଖା ହେଇଛି ଦେଖିଲୁ ଫ୍ରଣ୍ଟରେ?
କିଛି କାର୍ଡ ଫାର୍ଡ ତ ଥିବ ନା ତା ଦେହରେ?
କଣ ଲେଖା ହେଇଛି? 103 ସବସ୍କ୍ରାଇବର ସେଇଠି ଲେଖା ହେଇଛି। କିଏ ଗୋଟେ ୟୁଟ୍ୟୁବରୁ ଜାଣିଛନ୍ତି ଯେ ପଠେଇଦେବେ ଆଉ। ଏ ପଡ଼ିଲା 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 ପଡ଼ିଲା।
ଆରେ, ଏଠି ଓଡ଼ିଆଟୋକା ବି ଲେଖା ହେଇଛି।
କାଇଁ? ଏ ହଁ ରେ।
ଫ୍ଲାୱାର୍ସ ଦେଖ, ରେଡ୍ ରେଡ୍ ଫ୍ଲାୱାର।
ଫୁଲରେ ଲେଖା ହେଇଛି ଓଡ଼ିଆଟୋକା, ODIA। ବାବା, ଇଏ ତ ବହୁତ କଷ୍ଟ କରିଛି ଯିଏ ବି ମାନେ ବନେଇଛି।
ସତରେ।
ପୁରା କଷ୍ଟ କରିଛି ଜୋର।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାପି ବର୍ଥଡେ ସୁମେନ୍ଦ୍ର ସାର୍, କାର୍ସ ପାର୍ଟି। ଓହୋ, କାର୍ସ ପାର୍ଟି ପଠେଇଛନ୍ତି ଆଉ।
କାର୍ସ ସେଇଟା, ହଁ।
ସୁନ୍ଦର ହେଇଛି ନାଇଁ? କେଡ଼େ ବଡ଼ଟା ହେଇଛି।
ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି।
ଇଏ ଆଦେହରେ ପୁରା ଫୁଲ ଚନ୍ଦନ ଦେଇକି ଆଦେହରେ ମାନେ ପାଣି ମାଣି ମାରିକି ରଖିବା କଥା। ଏତେ ସୁନ୍ଦର ହେଇଛି, ଖରାପ ହେଇଗଲେ ବହୁତ ଖରାପ ଲାଗିବ।
ଶୁଖିଗଲେ ମାନେ ଦୁଃଖ ଲାଗିବ।
ସୁନ୍ଦର ହେଇଛି, ପୁରା ବଢିଆ ସେ ଲେଖା ବି ହେଇଛି। ଚାଲ, କାର୍ସ ପାର୍ଟି, thank you. ଉପରେ ଗୋଟେ ଅଛି ମାନେ ବେଲ୍ ବେଲ୍, ମାନେ ଆମର ସିଲଭର, ୟୁଟ୍ୟୁବରୁ ସିଲଭର ବଟନ ଆସିବା ଆଗରୁ ଏଇଠି ବେଲ୍ ବାଲା ବଟନ ଆସିଗଲାଣି।